ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ତ ଆଜି କ'ଣ ହେଇଛି? ଆଜି ହେଲା 3 ତାରିଖ, 3/10/2023। ଆଜି ଆପଣ ପୁଣି ସେ ଅପେକ୍ଷାର ଅନ୍ତ ଘଟିଯାଇଛି। କାଳିଆ ଯୋଜନାର ପୁଣି ଗ୍ରିଭେନ୍ସ ଫର୍ମ ଆପଣମାନେ ଅନଲାଇନରେ ଆଜିଠାରୁ ଆବେଦନ କରିପାରିବେ। ତ ବହୁତ ବଢ଼ିଆ ଗୋଟେ ଗୁଡ୍ ନ୍ୟୁଜ୍। ତ ଯେଉଁମାନେ ଏଇଟା ଶେଷ ସମୟ, ଯେଉଁମାନେ ଆପଣମାନେ ଭାବୁଛନ୍ତି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି କାଳିଆ ସାଇଟ୍ରେ, ଆପଣମାନେ ଯେତେ ଜଲ୍ଦି ସେତେ ଇଚ୍ଛା, ଆପଣ ଯେତେ ଶୀଘ୍ର କରୁଛନ୍ତି, ଆପଣ ଅନଲାଇନ୍ ଗ୍ରିଭେନ୍ସରେ ଆପଣ ଆପ୍ଲିକେସନ୍ ଭରି ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କର ଯଦି କୌଣସି ଜାଗାରେ ପଇସାଟି ହୋଲ୍ଡ ହେଇଯାଇଥିବ ବା କାଳିଆ ଆସିଷ୍ଟାନ୍ସ ଆପଣଙ୍କୁ ମିଳିପାରୁନଥିବ, ଆପଣମାନେ ସହଜରେ ପାଇପାରିବେ। ତ ବର୍ତ୍ତମାନର ପ୍ରୋବ୍ଲେମ୍ ହେଲା ଯେ ବହୁତ ଜଣଙ୍କର ପ୍ରଶ୍ନ ଥିଲା ଯେ କାଳିଆ ସାଇଟ୍ କେବେ ଖୋଲିବ। ତେଣୁ କରିକି ଆଜିଠାରୁ ଆପଣ ଓପେନ୍ ହେଇଛି, ଆପଣମାନେ ସେଟାକୁ କରିଦେବେ ଫାର୍ଷ୍ଟ। ସେକେଣ୍ଡ ଜିନିଷ, ତ ଯେଉଁମାନେ eKYC କରିନାହାନ୍ତି, eKYC କରିଦିଅନ୍ତୁ। OTP based eKYC ହେଉଛି। ଆପଣ ନିଜେ ମଧ୍ୟ OTP ଦେଇକି ଫୋନ୍ରେ OTP ଆସିଯିବ, ଆପଣ eKYC କାଳିଆରେ ଅପଡ଼େଟ୍ ହେଇଯିବ। 3 ନମ୍ବର ଆପଣଙ୍କର ପଏଣ୍ଟ ରହୁଛି। ତ କିଛି ଜଣ କହୁଥିଲେ ଯେ ଏଇଗୁଡ଼ା କେମିତି କ'ଣ କରାଯିବ, ସେ ବିଷୟରେ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିସାରିଛି। ମୋର ଜ୍ୟୋତି ପ୍ରକାଶ ଦାସ ଚ୍ୟାନେଲରେ ମଧ୍ୟ ଏଇ ଭିଡ଼ିଓଟି ଆଗରୁ ଅପଲୋଡ଼ ହେଇଚାଲିଛି। ମୁଁ ସେ ଜିନିଷଟାକୁ ପୁଣି ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କଟି ଦେଇଦେବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେ ଭିଡ଼ିଓକୁ ଦେଖିବା ପାଇଁ, ଆପଣମାନେ ସେ ଭିଡ଼ିଓ ଦେଖି ମଧ୍ୟ ପୁରା ଜିନିଷଟି ଇନଫର୍ମେସନ୍ ପାଇପାରିବେ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ଏଇ କାଳିଆର, ମାନେ କେଉଁମାନେ ପଇସା ପାଇନାହାନ୍ତି ବା କେଉଁ ଜାଗାରେ ପ୍ରୋବ୍ଲେମ୍ ରହିଯାଇଛି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇଲେ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି କେଉଁ ପ୍ରୋବ୍ଲେମ୍ ହେଇଛି ମୁଁ ତା'ର ସମାଧାନ କରିବା ପାଇଁ। ଆଉ ଗୋଟେ ଇନଫର୍ମେସନ୍, ମୋର ହ୍ୱାଟ୍ସଅପ୍ ନମ୍ବରଟି ମଧ୍ୟ ଏଠି ମୁଁ ମାନେ ଡିସ୍କ୍ରିପସନ୍ରେ ଲେଖିଦେଉଛି। ଯେଉଁମାନଙ୍କର ନୂଆ କାଳିଆ ଇନକ୍ଲୁଜନ୍ କରିବା ପାଇଁ ଥିବ କିମ୍ବା କେଉଁମାନଙ୍କର ଭୂମିହୀନ ଯେଉଁମାନେ ପକାଇବାର ଥିବ ଭୂମିହୀନ ପକାଇବେ, ବା କେଉଁମାନଙ୍କର କିଛି ଏଡ଼ିଟ୍ କରିବା ପାଇଁ ଥିବ ବା କିଛି ଭୁଲ ହେଇଯାଇଛି, ସେମାନେ ଗ୍ରିଭେନ୍ସରେ ଆପଣ ପୁଣି ଥରେ ଆବେଦନ କରିପାରିବେ, ଯାହାଫଳରେ କି ଖୁବ୍ ଶୀଘ୍ର ଆପଣମାନେ ସେ ପଇସାଟି ପାଇପାରିବେ। ତ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିପାରିବେ ମୋର ହ୍ୱାଟ୍ସଅପ୍ ନମ୍ବରଟି। ମୋ ସହିତ କଣ୍ଟାକ୍ଟ କଲା ପରେ କେତେ କ'ଣ ହେବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ, ମୁଁ ଗୋଟେ ପ୍ରଥମ ଷ୍ଟେପ୍ଟି ଦେଖାଇ ଦେଉଛି, କେଉଁଥିରେ ବହୁତ ଜଣଙ୍କ ଡାଉଟ୍ ରହୁଛି, କ'ଣ ୱେବସାଇଟ୍ କେମିତି କିସ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ କରିକି 20-25 ସେକେଣ୍ଡର ଭିଡ଼ିଓ ଆଉ ଏଡ଼୍ କରିକି ଆପଣମାନଙ୍କୁ କହିଦେବି ସେଇଥିରେ କେମିତି ଆପଣମାନେ ଆପଣ କେଉଁ ୱେବସାଇଟ୍ ଯିବେ, କ'ଣ କରିବେ। ଫାଷ୍ଟ ଗୋଟେ ଷ୍ଟେପ୍ କହିଦେବି। ତ ଗୋଟେ ଷ୍ଟେପ୍ କରିସାରିବା ପରେ ଆପଣମାନେ ନେକ୍ସଟ ମାନେ ଗୋଟେ ପରେ ଗୋଟେ ସିରିଏଲ୍ କରିପାରିବେ। ଏଇଟା ମୁଁ ବହୁତ ଛୋଟ ଭିଡ଼ିଓଟି କରୁଛି। ଯଦି ଆପଣମାନେ କମେଣ୍ଟରେ ଲେଖୁଛନ୍ତି ପୁରା ଭିଡ଼ିଓ ପାଇଁ, ତେବେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟି ଆଣିଦେବି, କେମିତି କ'ଣ ଆପଣମାନେ ଗ୍ରିଭେନ୍ସ ପକାଇ ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଏଇ ଛୋଟ ଭିଡ଼ିଓଟିକୁ ଦେଖିନିଅନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର ୟୁଜ୍ ଅନ୍ କରିବେ। ଅନ୍ କରିକି ଗୁଗୁଲ୍ ଅନ୍ କଲା ପରେ ଆପଣ କାଳିଆ ପୋର୍ଟାଲ ସର୍ଚ୍ଚ କରିପାରିବେ କିମ୍ବା kaliaportal.odisha.gov.in ମାନେ ଟାଇପ୍ କରି ସେକେଣ୍ଡ ଅପସନ୍ ଏଇ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, କାଳିଆ ପୋର୍ଟାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଆସିଯିବ। ଆପଣମାନେ ଦେଖିପାରୁଥିବେ ତଳେ eKYC in Kalia portal ଲେଖା ହେଇଛି। ଏବେ ପ୍ରୋସିଡ୍ ଲେଖା ଯେଉଁ ଜାଗାରେ ହେଇଛି, ସେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମଟି ଆସିଯାଇଛି। କେଉଁ ଭଳିଆ ସିଷ୍ଟମରେ ପ୍ରଥମେ ଆଧାର ନମ୍ବରଟିକୁ ଆପଣ ଟାଇପ୍ କରିବେ। 12 ଡିଜିଟ୍ର ଆଧାର ନମ୍ବର ପୁଟ୍ କରିସାରିବେ। ଏଠି ଆପଣ ଦେଖନ୍ତୁ, ମୁଁ କିଭଳି ଭାବରେ ସେଠି ଆଧାର ନମ୍ବରଟି ଦେଲି, ସେଇଭଳି ଭାବରେ ଆପଣ ଆଧାର ନମ୍ବରଟି ଦେଲା ପରେ ତା ରାଇଟ୍ ସାଇଡ଼୍ରେ ଅଛି ରାସନ କାର୍ଡ଼ ନମ୍ବର। ସେଇ ହିତାଧିକାରୀଙ୍କ ରାସନ କାର୍ଡ଼ ନମ୍ବର ମଧ୍ୟ ଦେବେ, ଯାହାଫଳରେ କି ଆପଣ ତା ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ଶୋ। ତେଣୁକରି ଆପଣ ଏବେ ରାସନ କାର୍ଡ଼ର ଯେଉଁ ନମ୍ବରଟି ଦେବେ, ରାସନ କାର୍ଡ଼ ନମ୍ବର ଦେବା ପରେ ଶୋ ବଟନ୍ରେ କ୍ଲିକ୍ କଲେ ଆପଣ ନେକ୍ସଟ ଷ୍ଟେପ୍କୁ ଦେଖିପାରିବେ କ'ଣ ଅପସନ୍ ରହିଅଛି। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି। ତାପରେ ଆପଣମାନେ ମଧ୍ୟ ସେଇଭଳି ଭାବରେ ଅପସନ୍ ଦେଖନ୍ତୁ ଆସିଗଲା, କମ୍ପ୍ଲିଟ୍ your eKYC ଉପରେ ଲେଖା ହେଇଛି, ତଳେ ଆଧାର ନମ୍ବରଟି ଜଣାପଡ଼ୁଛି। ବର୍ତ୍ତମାନ ସେଠି ଗୋଟେ ଟିକ୍ କରିକି ଭେରିଫାଇ କରିଦେବେ। ତାପରେ ଏବେ ଦେଖିପାରୁଥିବେ କିଭଳି ଭାବରେ ଉପରେ ଗୋଟେ ପ୍ରୋସେସିଂ ହେଉଛି। ସେ ପ୍ରୋସେସିଂ ହେଲା ପରେ ଦେଖନ୍ତୁ, OTP ଗୋଟେ ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। OTP ଦେଇକି ଭେରିଫାଇ କରିଦେଲେ ଷ୍ଟେପ୍ ହେଇଯିବ।